ଜନ ଆନ୍ଦୋଳନ ରୂପରେ ଏଠି ଉପସ୍ଥିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କରୋନାର ଭୟାବହ ଗଣଧାରଣା ଏଠି ହେଉଥିଲା। ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତିତ କରି ଆମେ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମଧ୍ୟ ଦେଶ ଯୋଉଠି ଆନ୍ଦୋଳନରେ ଅଛନ୍ତି, ଧାରଣାରେ ଅଛନ୍ତି, ପ୍ରଦର୍ଶନ କରୁଛନ୍ତି, ଅନ୍ତର୍ ରାଯିବ କହିକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଜିଲ୍ଲାପାଳ ହବ ସବୁ ଜନତାଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ପାଇଁ ତାକୁ ସ୍ଥଗିତ ରଖି ଯଦି ପୁଣି 15 ତାରିଖ ପରେ ନ ହୁଏ, ତାପରେ ଆହୁରି ଏଗ୍ରେସିଭଲି ଆନ୍ଦୋଳନ ହେବ। ଆଜିର ଆନ୍ଦୋଳନ ଏଠି ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
बोलो भारत माता की जय।
ଆମ୍ବୁଲାନ୍ସ ନହେଲେ ଆମେ ଦେଇଦେବୁ, ଦେଇଦେବୁ। 20 ସେକେଣ୍ଡ।
କରୋନା ସଂକ୍ରାନ୍ତୀୟ ଯାହା ସଚେତନତା, ଆମେ ତ ବାରମ୍ବାର କହୁଛୁ, କେହି ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। ସେଇ ନିବେଦନ ମଧ୍ୟ ଆନ୍ଦୋଳନକାରୀମାନଙ୍କୁ କରିଥିଲୁ ଏବଂ ଆଜି ମଧ୍ୟ ଆଜି ଆସିକରି ସେଇ କଥା ମଧ୍ୟ ମୁଁ ତାଙ୍କୁ କହିଛି। ସକାଳେ ମଧ୍ୟ ଆଲୋଚନା କରିକି ସେ କଥା ମଧ୍ୟ କହିଛି। ଯାହା ହଉ, ସେମାନେ ଆମ କଥାକୁ ରଖିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ସର୍କିଟ୍ ହାଉସ୍ରେ ହେଇଛି। ସେ ମିଟିଂରେ ମଧ୍ୟ ବହୁତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତେବେ ଯାହା ଜିଲ୍ଲା ସ୍ତରରେ ଆମେ ନିଷ୍ପତ୍ତି ନେଇପାରିବୁ, ସେ ସଂକ୍ରାନ୍ତରେ ଆମେ ନିଷ୍ପତ୍ତି ଅଲରେଡ଼ି ନେଇସାରିଛୁ। ଅଧିକ ମ୍ୟାନ୍ ପାୱାର କିଭଳି ଦିଆଯିବ, ସେ କଥା ମୁଁ ତାଙ୍କୁ କହୁଥିଲି। ଆଜି ସକାଳୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛି ଯେ ଆମେ ଅଧିକ ମ୍ୟାନ୍ ପାୱାର ଆମେ ବ୍ୟବସ୍ଥା କରିବୁ, ଏପ୍ରିଲ ମାସ ମଧ୍ୟଭାଗ ସୁଦ୍ଧା ଦେବୁ ଏବଂ ଯେଉଁ ଆମ୍ବୁଲାନ୍ସର ଦାବି ସେମାନେ ରଖିଛନ୍ତି, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ ଏବଂ ତାକୁ ଆମ ପାଇଁ ଆମ ନିକଟରେ ଅର୍ଥର ବ୍ୟବସ୍ଥା ଅଛି। କେବଳ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ଯେତିକି ସର୍ବନିମ୍ନ ସମୟ ନେବୁ, ସେଇ ସମୟ ନେଇ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରିବୁ। ତୃତୀୟ ଦାବି କଥା ଅଛି ବେଡ଼େଡ଼ ହସ୍ପିଟାଲ। ବେଡ଼େଡ଼ ହସ୍ପିଟାଲ ମଧ୍ୟ ଆମର ଯେଉଁ ମିଟିଂ କଥା ମୁଁ ଉଲ୍ଲେଖ କଲି, ସେ ମିଟିଂରେ ମଧ୍ୟ ବେଡ଼େଡ଼ ହସ୍ପିଟାଲ କଥା ଆଲୋଚନା ହେଇଛି। କିନ୍ତୁ ଏଇସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଗଲା ପରେ ବେଡ଼େଡ଼ ହସ୍ପିଟାଲର ବ୍ୟବସ୍ଥା କରିବା ପାଇଁ ବାଟ ପୁରା ସମୁଦାୟ ଫିଟିଯିବ।